ଟୁନି ଚଢ଼େଇ ଗର୍ଭବତୀ ଥିଲା ଆଉ ସେ ବହୁତ ଜଲ୍ଦି ଅଣ୍ଡା ଦବାର ମଧ୍ୟ ଥିଲା। ସେ ଖାଦ୍ୟ ସଂଗ୍ରହ କରିବା ପାଇଁ ଜଙ୍ଗଲରେ ଏକର ସେକର ହୋଇ ବୁଲୁଥିଲା। କିଛି ବାଟ ଆସିବା ପରେ ତାକୁ ଗୋଟେ ଗହମର କ୍ଷେତ ନଜର ଆସିଲା।
ଆରେ ବା, ଏଠି ତ କେତେ ସାରା ଖାଦ୍ୟ ଫଳିଛି। ଏବେ ମୁଁ ସବୁଦିନ ଏଠାକୁ ଆସିକି ଖାଦ୍ୟ ନେଇକି ଯିବି।
ଠିକ୍ ସେହି ସମୟରେ ତା ପେଟରେ ଯନ୍ତ୍ରଣା ହେବାକୁ ଲାଗିଲା।
ଆରେ ବାପରେ, ମୋ ପେଟ ହଠାତ୍ ଏତେ ଜୋରେ କ'ଣ ପାଇଁ କାଟୁଛି? ଡକ୍ଟର ତ 8 ଦିନ ସମୟ ଦେଇଥିଲେ। ମତେ ଜଲ୍ଦି ଘରକୁ ଯିବାକୁ ପଡ଼ିବ।
ତାପରେ ଟୁନି ଚଢ଼େଇ ତା ଘରକୁ ଫେରିଗଲା। କିଛି ବାଟ ଗଲା ପରେ ତା ପେଟ ଆହୁରି ଜୋରରେ କାଟିବାକୁ ଲାଗିଲା।
ଲାଗୁଛି ମୁଁ ଘର ଯାଏଁ ଯାଇପାରିବିନି। ମତେ ଏଇଠି କୋଉଠି ଗୋଟେ ଭଲ ଜାଗା ଖୋଜିବାକୁ ପଡ଼ିବ।
ଟୁନିର ପେଟ ବହୁତ ଜୋରରେ କାଟୁଥିଲା। ସେଥିପାଇଁ ସେ ସେହି ପାଖାପାଖି ଗୋଟିଏ ଭଲ ଜାଗା ଖୋଜିବାକୁ ଲାଗିଲା। କିଛି ସମୟ ଖୋଜିବା ପରେ ଟୁନିକୁ ଏକ ଗଛରେ ଗୋଟେ ଖାଲି ବସା ମିଳିଲା।
ହଁ, ଏଇ ବସାଟି ଠିକ୍ ହବ। ଏଇଠି ବୋଧେ କେହି ବି ରହୁନାହାନ୍ତି। ଅଣ୍ଡାରୁ ଛୁଆ ବାହାରିବା ଯାଏଁ ମୁଁ ଏଇଠି ହିଁ ରହିଯିବି।
କିଛି ସମୟ ପରେ ଟୁନି ସେହି ବସାରେ ଦୁଇଟି ସୁନ୍ଦର ସୁନ୍ଦର ଅଣ୍ଡା ଦେଲା। ସେତେବେଳେ ସେଠାକୁ ମିନୁ ଚଢ଼େଇ ଆସିଲା।
ଆରେ ଏ ଚିଡ଼ିଆ, ତୁ କିଏ? ତୋର ସାହସ କେମିତି ହେଲା ମୋ ବସାକୁ ଆସିବାକୁ?
ଆଜ୍ଞା, ମୋ ନାଁ ଟୁନି। ମୁଁ ଖାଦ୍ୟ ସଂଗ୍ରହ କରିବା ପାଇଁ ସେପଟ ଜଙ୍ଗଲରୁ ଏ ଜଙ୍ଗଲକୁ ଆସିଥିଲି, କିନ୍ତୁ ଘରକୁ ଯିବା ବାଟରେ ମୋ ପେଟ ହଠାତ୍ ପେନ୍ ହେଲା। ମୁଁ ଘର ଯାଏଁ ଯିବା ପରିସ୍ଥିତିରେ ନଥିଲି। ସେତେବେଳେ ମୋତେ ଏଇ ବସାଟି ନଜର ଆସିଲା ଆଉ ମୁଁ ବାଧ୍ୟ ହେଇକି ଏଠାରେ ହିଁ ଅଣ୍ଡା ଦେଇଦେଲି।
ହେ ଭଗବାନ, ପ୍ରଥମେ ତ ତୁ ମୋ ବସାରେ ମନ ଇଚ୍ଛା ପଶିଗଲୁ, ଆଉ ତାପରେ ଏଠି ଅଣ୍ଡା ବି ଦେଇଦେଲୁ।
ମୋତେ କ୍ଷମା କରିଦିଅ। ମୋତେ ଜଣା ନଥିଲା କି ଏ ବସାଟି ତମର ବୋଲି। କିନ୍ତୁ ମାଉସୀ, ମୋ ଛୁଆମାନେ ବାହାରକୁ ଆସିବା ଯାଏଁ ତମେ ମୋତେ ଏଠାରେ ଟିକେ ଜାଗା ଦେଇପାରିବ?
ନା ନା, ମୁଁ ତତେ ଯଦି ରହିବାକୁ ଜାଗା ଦେବି ତାହେଲେ ମୁଁ କୋଉଠି ରହିବି? ଶୁଣୁ, ସାଙ୍ଗେ ସାଙ୍ଗେ ତୋ ଅଣ୍ଡା ନେଇକି ଏଠାରୁ ପଳା, ନହେଲେ ମୁଁ ଏସବୁକୁ ତଳେ ଫୋପାଡ଼ି ଦେବି। ଏ ଜଙ୍ଗଲରେ ଶିକାରୀ ପକ୍ଷୀମାନେ ବୁଲୁଛନ୍ତି। ମୁଁ କୋଉ ଅସୁବିଧାରେ ପଡ଼ିବାକୁ ଚାହୁଁନି। ତୁ ଜଲ୍ଦି ଚାଲିଯା ଏଠାରୁ।
ନାଇଁ ନାଇଁ, ଆପଣ ଏମିତି କୁହନ୍ତୁନି। ମୁଁ ମୋ ଅଣ୍ଡା ନେଇକି ଏଠାରୁ ଚାଲି ଯାଉଛି। ହେଲେ ମୋ ଉପରେ ଗୋଟେ ଦୟା କରନ୍ତୁ। ମୁଁ ଏକା ସାଥିରେ ଦୁଇଟି ଅଣ୍ଡା ନେଇକି ଯାଇପାରିବିନି। ମୁଁ ଏବେ ଗୋଟେ ଅଣ୍ଡା ନେଇକି ଯାଉଛି, ଆଉ କିଛି ସମୟ ପରେ ଆସିକି ଆଉ ଗୋଟେ ଅଣ୍ଡା ନେଇଯିବି।
ଠିକ୍ ଅଛି, ଠିକ୍ ଅଛି, ଜଲ୍ଦି କର। ମୋ ଘରକୁ କୁଣିଆମାନେ ଆସିବାର ଅଛି। ସେମାନେ ଆସିବା ପୂର୍ବରୁ ତୁ ତୋ 2ଟା ଅଣ୍ଡା ନେଇକି ଯେମିତି ଯାଇସାରିଥିବୁ।
ବିଚାରୀ ଟୁନି ଚଢ଼େଇ ବାଧ୍ୟ ହେଇକି ବର୍ଷାରେ ତାର ଗୋଟେ ଅଣ୍ଡା ନେଇକି ସେଠାରୁ ଚାଲିଗଲା।
ଭଲ ହେଲା ସକାଳେ ମୁଁ ଏ ବସାଟି ଦେଖିଦେଇଥିଲି। ମୋତେ ବିନା ପରିଶ୍ରମରେ ଗୋଟେ ବସା ମିଳିଗଲା। କେଜାଣି ଏ ବସାଟି କାହାର। ଏବେ ଖାଲି ଏ ଗୋଟାକ ଅଣ୍ଡା ସେ ଚିଡ଼ିଆ ଏଠାରୁ ନେଇକି ଚାଲିଯାଉ, ତାପରେ ମୁଁ ଏଠି ଆରାମରେ ରହିବି।
ମିନୁ ଚଢ଼େଇ ମନେ ମନେ କେତେ କଥା ଭାବି ଦେଇଥିଲା। ସେତେବେଳେ ସେଠାକୁ ଏକ ଶିକାରୀ ଚିଲ ଆସିଲା।
ଆରେ ଏ ଚିଡ଼ିଆ, ତୁ ମୋ ବସାରେ କ'ଣ କରୁଛୁ?
ଆରେ ଚିଲ ଭାଇ, ମୋତେ କ୍ଷମା କରିଦିଅ। ମୋ ପେଟ ହଠାତ୍ ବହୁତ ଜୋରେ ପେନ୍ ହେଲା, ସେଥିପାଇଁ ବାଧ୍ୟ ହେଇକି ମୁଁ ଏ ବସାର ସାହାରା ନେଲି। ମୋତେ କ୍ଷମା କରିଦିଅ। ମୁଁ ଏବେ ସାଙ୍ଗେ ସାଙ୍ଗେ ମୋ ଅଣ୍ଡା ନେଇକି ଏଠାରୁ ଚାଲିଯାଉଛି।
ଏବେ ତୁ ଏଠାରୁ କୁଆଡ଼େ ବି ଯାଇପାରିବୁନି। ଏ ବସାରେ ମୁଁ ଶିକାର କରିଥିବା ପକ୍ଷୀମାନଙ୍କୁ ଆଣିକି ରଖିଥାଏ। ସବୁଦିନ ତୋ ଭଳି କେତେ ଚଢ଼େଇ ଏ ବସାକୁ ଅଜାଣତରେ ଆସିଯାଆନ୍ତି। ଗୋଟେ ଥର ଯିଏ ଏ ବସାକୁ ଆସିଯାଏ, ସେ ଏଠୁ ଫେରିକି ଆଉ ଯାଇପାରେ ନା। ସେ ସିଧା ମୋ ପେଟକୁ ଯାଏ। ଏବେ ତ ମୋତେ ବେଶୀ ଭୋକ ଲାଗୁନି, ସେଥିପାଇଁ ଆଗ ମୁଁ ତୋ ଅଣ୍ଡାକୁ ଖାଇବି, ଆଉ କିଛି ସମୟ ପରେ ତତେ ଖାଇବି।
ଆରେ ଏ ଚିଲ, ତୁ ମୋ ଅଣ୍ଡାକୁ ହାତ ଲଗେଇକି ତ ଦେଖ, ତାପରେ ଦେଖ ମୁଁ ତୋର କ'ଣ ଅବସ୍ଥା କରିବି।
ତୋର ଏତେ ସାହସ! ଲାଗୁଛି ତୋ ଜୀବନଠୁ ଅଧିକା ଏ ଅଣ୍ଡା ତୋର ବହୁତ ପସନ୍ଦ। ଏବେ ଦେଖ ମୁଁ କ'ଣ କରୁଛି।
ତାପରେ ଶିକାରୀ ଚିଲଟି ମିନୁ ଚଢ଼େଇ ଉପରେ ଆକ୍ରମଣ କରିବାକୁ ଲାଗିଲା ଆଉ ମିନୁ ଚଢ଼େଇକୁ ଖଣ୍ଡିଆ ଖାବରା କରିକି ସେ ଅଣ୍ଡାଟି ନେଇକି ସେଠାରୁ ଚାଲିଗଲା। ଚିଲଟି ଯେତେବେଳେ ଅଣ୍ଡା ନେଇକି ଯାଉଥିଲା, ସେକର ପଟୁ ଆଉ ଗୋଟେ ଚିଲ ଆସୁଥାଏ।
ଆରେ, ଏ ଚିଲଟି କୋଉଠୁ ଆସିଲା? ମୋତେ ଏ ଅଣ୍ଡାକୁ କୋଉଠି ଗୋଟେ ଲୁଚେଇ ଦବାକୁ ପଡ଼ିବ, ନହେଲେ ସେ ଏଥିରୁ ଭାଗ ମାଗିବ।
ତାପରେ ଚିଲଟି ରାସ୍ତା ବଦଳାଇ ତାର ଆଉ ଗୋଟିଏ ଆଡ୍ଡାକୁ ଚାଲିଗଲା ଆଉ ସେଠାରେ ସେହି ଅଣ୍ଡାଟିକୁ ରଖିକି ସେଇଠାରୁ ଚାଲିଗଲା।
ମିନୁ ଚଢ଼େଇ ଚାହିଁଥିଲେ ସେ ଅଣ୍ଡାକୁ ଆରାମରେ ସେ ଚିଲକୁ ଖାଇବାକୁ ଦେଇକି ନିଜକୁ ଚିଲ କବଳରୁ ରକ୍ଷା କରିପାରିଥାନ୍ତା। ହେଲେ ସେ ସେମିତି କଲାନି, କାହିଁକି ନା ସେ ବି ତ ଗୋଟେ ଚିଡ଼ିଆ ନା, ତା ଜୀବନଠୁ ଅଧିକା ସେ ଅଣ୍ଡାଟି ତା ପାଇଁ ଇମ୍ପୋର୍ଟାଣ୍ଟ ଥିଲା। କିଛି ସମୟ ପରେ ଟୁନି ଚଢ଼େଇ ଯେତେବେଳେ ଫେରିଲା, ସେ ଦେଖିଲା ମିନୁ ଚଢ଼େଇ ରକ୍ତାକ୍ତ ହେଇଯାଇଛି ଆଉ ତାର ଦ୍ୱିତୀୟ ଅଣ୍ଡାଟି ସେଇଠାରେ ନଥିଲା।
ମୋତେ କ୍ଷମା କରିଦିଅ ଟୁନି, ଶିକାରୀ ଚିଲ ତମ ଅଣ୍ଡା ନେଇକି ଏଠାରୁ ଚାଲିଗଲା। ମୁଁ ତାକୁ ଅଟକାଇବା ପାଇଁ ବହୁତ ଚେଷ୍ଟା କଲି, ହେଲେ ସେ ମୋ ଉପରେ ଆକ୍ରମଣ କରିକି ତମ ଅଣ୍ଡା ନେଇକି ଏଠାରୁ ଚାଲିଗଲା।
ଟୁନି ଚଢ଼େଇ କାନ୍ଦିବାକୁ ଲାଗିଲା। ତା ପାଖରେ ଆଉ କିଛି ବି ବାଟ ନଥିଲା। ତଥାପି ସେ ମିନୁ ଚଢ଼େଇକୁ ତା ଘରକୁ ଆଣିକି ତାର ଚିକିତ୍ସା କରିବାକୁ ଲାଗିଲା। କାଲୁ କାଉ ଚିଲର ଆଡ୍ଡା ଦେଇକି ଯାଉଥିଲା। ସେଇ ସମୟରେ ହଠାତ୍ ବହୁତ ଜୋରେ ବର୍ଷା ହେବାକୁ ଲାଗିଲା।
ଆରେ, ପୁଣି ଏ ବର୍ଷା ହେଲାଣି, ମୋତେ କୋଉଠି ଗୋଟେ ରହିବାକୁ ପଡ଼ିବ। ହଁ, ସାମ୍ନାରେ ଯୋଉ ଗୁମ୍ଫା ଦେଖାଯାଉଛି, ଯାଉଛି ସେଇଠି ରହିଯିବି। ବର୍ଷା କମିବା ଯାଏ ମୁଁ ସେଇଠାରେ ହିଁ ରହିଯିବି।
କାଲୁ କାଉ ସେ ଗୁମ୍ଫା ଭିତରକୁ ଗଲା, ଯୋଉଠି ଶିକାରୀ ଚିଲଟି ସବୁ ଅଣ୍ଡାକୁ ଲୁଚେଇକି ରଖିଥିଲା। ଏସବୁ ଦେଖିକି କାଲୁ କାଉ ଡରିଗଲା।
ଆରେ ବାପରେ, ମୁଁ ଏ କୋଉଠିକି ଆସିଗଲି? ଲାଗୁଛି ଏଇଟା କୋଉ ଶିକାରୀ ଚିଲର ଆଡ୍ଡା, କାହିଁକି ନା ଏଠାରେ ବହୁତ ସାରା ପକ୍ଷୀମାନଙ୍କର କଙ୍କାଳ ପଡ଼ିଛି ଆଉ ଏଠାରେ ତ ବହୁତ ସାରା ଅଣ୍ଡା ବି ଅଛି। ଲାଗୁଛି ସେ ଶିକାରୀ ଚିଲଟି ଏ ଅଣ୍ଡା ସବୁ ଖାଇବା ପାଇଁ ରଖିଛି। ଆରେ, ଏଇଟା ତ ମୋ ଅଣ୍ଡା। ସେ ଚିଲ ଆସିବା ପୂର୍ବରୁ ମୁଁ ମୋ ଅଣ୍ଡା ନେଇକି ଯାଉଛି ଏଠାରୁ ପଳେଇବି।
ତାପରେ କାଲୁ କାଉ ତା ଅଣ୍ଡା ନେଇକି ସେଠାରୁ ଚାଲିଗଲା। ସେପଟେ ଟୁନି ଚଢ଼େଇ ମିନୁ ମାଉସୀର ସେବା କରୁଥିଲା। ସେତେବେଳେ ସେଠାକୁ ରାନୁ ଚଢ଼େଇ ଆସିଲା।
ଆରେ ଟୁନି, ଏ ନୂଆ ଚିଡ଼ିଆଟି କିଏ ଆଉ ତାର ଏମିତି ଅବସ୍ଥା କିଏ କଲା?
ଟୁନି ଚଢ଼େଇ ସବୁ କଥା ରାନୁ ଚଢ଼େଇକୁ କହିଲା।
କ'ଣ ଆଉ କହିବି, 2 ଦିନ ତଳେ ମୋର ବି 2ଟା ଅଣ୍ଡା କିଏ ନେଇଯାଇଛି। ଲାଗୁଛି ସେ ଚିଲ ହିଁ ମୋ ଅଣ୍ଡାକୁ ନେଇଯାଇଛି।
ସେତେବେଳେ ସେଠାକୁ ବବଲୁ ପାରା ଆସିଲା।
ଆରେ ବବଲୁ, ତମେ କାନ୍ଦୁଛ କ'ଣ ପାଇଁ? କ'ଣ ହେଇଛି ତମର?
କ'ଣ ଆଉ କହିବି ସାଙ୍ଗମାନେ, ଏବେ ମୋ ଅଣ୍ଡାକୁ ଗୋଟେ ଶିକାରୀ ଚିଲ ଉଠାଇକି ନେଇଗଲା। ଏତେ ବର୍ଷ ପରେ ମୋ ସ୍ତ୍ରୀ ମା ହେବାକୁ ଯାଉଥିଲା ଆଉ ମୁଁ ବାପା ହେବାକୁ ଯାଉଥିଲି। ଏବେ ମୁଁ କ'ଣ କରିବି?
ଠିକ୍ ସେହି ସମୟରେ କାଲୁ କାଉ ଝାଳନାଳ ହେଇକି ତା ଅଣ୍ଡା ନେଇକି ଟୁନି ଚଢ଼େଇ ବସାକୁ ଆସିଲା।
ଆରେ କାଲୁ ଭାଇ, କ'ଣ ହେଇଛି? ତମେ ଏତେ ବ୍ୟସ୍ତ କ'ଣ ପାଇଁ ଲାଗୁଛ?
ଆରେ, ମୁଁ ଖାଦ୍ୟ ସଂଗ୍ରହ କରିକି ଘରକୁ ଫେରୁଥିଲି, ସେତେବେଳେ ହଠାତ୍ ବହୁତ ଜୋରେ ବର୍ଷା ହେଲା ଆଉ ଏକ ଖାଲି ବସା ଦେଖିକି ମୁଁ ତା ଭିତରକୁ ପଳେଇଲି। କିନ୍ତୁ ସେ ଭିତରକୁ ମୁଁ ଯେତେବେଳେ ଗଲି, ସେଠାରେ ବହୁତ ସାରା ପକ୍ଷୀମାନଙ୍କର କଙ୍କାଳ ପଡ଼ିଥିଲା ଆଉ ବହୁତ ସାରା ପକ୍ଷୀମାନଙ୍କର ଅଣ୍ଡା ମଧ୍ୟ ଥିଲା। ସେଇଟା ବୋଧେ କେଉଁ ଶିକାରୀ ଚିଲର ଆଡ୍ଡା। ସେ ଅଣ୍ଡା ଭିତରେ ମୋ ଅଣ୍ଡା ବି ଥିଲା ଆଉ ମୁଁ ମୋ ଅଣ୍ଡାକୁ ନେଇକି ଭାଗିକି ସେଠାରୁ ତମ ପାଖକୁ ଆସିଗଲି।
ଏବେ ଟୁନି ଚଢ଼େଇ ସବୁ କଥା ବୁଝିଗଲା।
କାଲୁ ଭାଇ, ଭଲ ହେଲା ତମକୁ ସେ ଆଡ୍ଡା ମିଳିଗଲା।
ମାନେ ତମେ କ'ଣ କହୁଛ, ମୁଁ କିଛି ବୁଝିପାରୁନି।
ଟୁନି ଚଢ଼େଇ କାଲୁ କାଉକୁ ସବୁ ପ୍ଲାନ୍ କଥା କହିଲା।
ଆଚ୍ଛା, ତାହେଲେ ଏମିତି କଥା। ଏବେ ଆମକୁ ସେ ଅଣ୍ଡା ସବୁକୁ ସେ ଚିଲ ଖାଇବା ପୂର୍ବରୁ ସେ ଜାଗାରୁ ଏଠାକୁ ନେଇ ଆସିବାକୁ ପଡ଼ିବ।
ହଁ କାଲୁ ଭାଇ, ଆମକୁ ଶକ୍ତି ବଳରେ ନୁହଁ, ବୁଦ୍ଧି ବଳରେ କାମ କରିବାକୁ ପଡ଼ିବ।
ହେଲେ କେମିତି?
ତାପରେ ଟୁନି ଚଢ଼େଇ ଗୋଟି ଗୋଟି କରିକି ସବୁ ପ୍ଲାନ୍ କାଲୁ କାଉ କାନରେ କହିବାକୁ ଲାଗିଲା।
ପ୍ଲାନ୍ଟା ଟିକେ ରିସ୍କ ଅଛି, ହେଲେ ଆମକୁ କରିବାକୁ ପଡ଼ିବ।
ତାପରେ କାଲୁ କାଉ ପ୍ଲାନ୍ ଅନୁସାରେ ଚିଲର ବସା ପାଖକୁ ଗଲା। ଚିଲ ସେତେବେଳେ ଆରାମରେ ବସିକି ଅଣ୍ଡା ଗଣୁଥିଲା। ସେତେବେଳେ କାଲୁ କାଉ ଜାଣି ଶୁଣିକି ହାକୁଡ଼ି ମାରିବାକୁ ଲାଗିଲା।
ଓହୋ, ଆଜି ତ ପୁରା ମଜା ଆସିଗଲା। ଓହୋ।
କାଲୁ କାଉର ହାକୁଡ଼ି ଶୁଣିକି ଚିଲ ବହୁତ ଜୋରେ ରାଗିଗଲା।
ଆରେ କାଉ, ତୁ କ'ଣ ମୋ ଆଗରେ ଦେଖେଇ ହଉଛୁ? ତୁ ଏମିତି କ'ଣ ଖାଇଦେଲୁ କି ଏତେ ମଜାରେ ହାକୁଡ଼ି ମାରୁଛୁ?
ଆରେ ଚିଲ ଭାଇ, ତମେ ଚିଡ଼ିଆମାନଙ୍କର ଛୋଟ ଛୋଟ ଅଣ୍ଡା ଖାଉଥାଅ, ମୁଁ ତ ଏବେ ଓଟ ପକ୍ଷୀର ଅଣ୍ଡା ଖାଇକି ଆସିଲି।
କ'ଣ କହିଲୁ? ଓଟ ପକ୍ଷୀର ଅଣ୍ଡା କୋଉଠି ମିଳିଲା ତତେ?
ଏଇ ପାଖରେ ହିଁ। ସେ ଅଣ୍ଡାର ମା ମରିଯାଇଛି, ସେ ଅଣ୍ଡା ସେମିତି ସେଇଠି ପଡ଼ିଛି। ମୋର ତ ଗୋଟେ ଅଣ୍ଡାରେ ପେଟ ଫୁଲ ହେଇଗଲା।
ଆଚ୍ଛା, ଠିକ୍ ଅଛି, ମୋତେ ସେ ଅଣ୍ଡା ପାଖକୁ ନେଇପାରିବୁ?
ହଁ, ମୁଁ ତ ନେଇପାରିବି, ହେଲେ ତା ବଦଳରେ ମୋତେ କ'ଣ ମିଳିବ?
ତା ବଦଳରେ ମୋ ପାଖରେ ଯେତିକି ବି ଅଣ୍ଡା ଅଛି ସବୁ ତୁ ନେଇଯା।
ଠିକ୍ ଅଛି, ତାହେଲେ ଆସ ମୋ ପଛେ ପଛେ।
ତାପରେ କାଲୁ କାଉ ଚିଲକୁ ନେଇକି ସେଠାରୁ ଚାଲିଗଲା। ଚିଲ ଗଲା ପରେ ବାକି ପକ୍ଷୀମାନେ ତା ବସାରୁ ସବୁତକ ଅଣ୍ଡା ଟୁନି ଚଢ଼େଇ ବସାକୁ ନେଇ ଆସିଲେ।
ଏଇ ଦେଖ, ସେଇଠି ପଡ଼ିଛି ଓଟ ପକ୍ଷୀ ଅଣ୍ଡା। ମୁଁ ଏବେ ଯାଉଛି, ମୋତେ ଘରକୁ ଯିବାକୁ ପଡ଼ିବ।
ଠିକ୍ ଅଛି, ତୁ ଯା।
ତାପରେ ଚିଲଟି ସେ ଅଣ୍ଡାକୁ ଖାଇବାକୁ ଲାଗିଲା। ସେ ସେହି ଅଣ୍ଡାକୁ ତା ଥଣ୍ଟରେ କାମୁଡ଼ିବାକୁ ଲାଗିଲା।
ଆରେ, ଏ ଅଣ୍ଡା ଭାଙ୍ଗୁନି କ'ଣ ପାଇଁ? ଆଚ୍ଛା, ଓଟ ପକ୍ଷୀର ଅଣ୍ଡା ନା, ସେଥିପାଇଁ ମୋତେ ଟିକେ ଜୋରରେ ଖୁମ୍ପିବାକୁ ପଡ଼ିବ।
ଏହା ଭାବିକି ଚିଲ ସେ ଅଣ୍ଡାକୁ ଜୋର ଜୋରରେ ଖୁମ୍ପିବାକୁ ଲାଗିଲା। ସେତେବେଳେ ଚିଲର ଥଣ୍ଟ ଅଧାରୁ ଭାଙ୍ଗିଗଲା।
ଆରେ ବାପରେ, ମରିଗଲି ରେ! ଇଏ କେମିତିକା ଅଣ୍ଡା?
ଠିକ୍ ସେହି ସମୟରେ ଜୋରରେ ବର୍ଷା ହେବାକୁ ଲାଗିଲା। ବର୍ଷା ପାଣିରେ କାଲୁ କାଉ ଯୋଉ ନକଲି ଅଣ୍ଡା ତିଆରି କରିଥିଲା, ସେଥିରୁ ସବୁ ରଙ୍ଗ ଛାଡ଼ିଗଲା।
ଆରେ, ଇଏ ତ ପଥର ଗୁଡ଼ା। ତାହେଲେ କାଲୁ କାଉ ମୋତେ ଫସେଇ ଦେଲା। କାଲୁ କାଉ, ମୁଁ ତତେ ଜମା ବି ଛାଡ଼ିବିନି।
ସେପଟେ ଟୁନି ଚଢ଼େଇ ତା ଦ୍ୱିତୀୟ ଅଣ୍ଡାଟି ପାଇଗଲା। ରାନୁ ଚଢ଼େଇ ଓ ପାରାକୁ ତାଙ୍କ ନିଜ ନିଜ ଅଣ୍ଡା ବି ମିଳିଗଲା। ଆଉ ଯୋଉ ଅଣ୍ଡାଟି ବଳିଗଲା, ତାକୁ ମିନୁ ଚଢ଼େଇ ପାଳିବା ପାଇଁ ଦାୟିତ୍ୱ ନେଲା। ତାପରେ ସମସ୍ତେ ମିଳିମିଶି ହସ ଖୁସିରେ ରହିବାକୁ ଲାଗିଲେ।
ତ ସାଙ୍ଗମାନେ, କେମିତି ଲାଗିଲା ଏ କାହାଣୀ? ଏମିତି ମଜା ମଜା କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର ଆଉ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅ। ଆଉ ହଁ, ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଉ କମେଣ୍ଟ କରିକି କୁହ କାହାଣୀ କେମିତି ଲାଗିଲା।